ହ୍ୟାଲୋ ପିଲାମାନେ, welcome to my channel TK Education YT, ଯେଉଁଠାନେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହିର ଅଭ୍ୟାସ ଆଲୋଚନା କରସୁଁ। ହ୍ୟାଲୋ ପିଲାମାନେ, ଆଜିର ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5B ଆଲୋଚନା କର୍ମା, ଯେଉଁଥିରେ କି ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବିଷୟରେ ଦେଇଛେ। ତେଣୁ ତାର ବିଷୟରେ ପହଲା ଆମେ ବିଭିନ୍ନ ସୂତ୍ରମାନେ ଟିକେ ଜାନ୍ମା। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଭୂମି ଆଉ ଉଚ୍ଚତାର ଦୈର୍ଘ୍ୟ ସମାନ। ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତେଣୁ କର୍ଣ୍ଣର ଦୈର୍ଘ୍ୟ ହେସି √2 ଇଣ୍ଟୁ ଏ ଏକକ, ଯେନ୍ଠାନେ ଏସ୍ଟା ହେଉଛି କର୍ଣ୍ଣ ଆଉ ଏଟା ହେଉଛି ସମାନ ବାହୁର ଦୈର୍ଘ୍ୟ। ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି √2 a into √2 plus 1 ଏକକ, ଯେନ୍ଠାନେ ଏ ହେଉଛି ସମାନ ବାହୁର ଦୈର୍ଘ୍ୟ। ABC ଯଦି ଗୋଟେ ଦୁଇ ବାହୁ ତ୍ରିଭୁଜ ହେଲା ଆଉ ମନେକର AB ସମାନ AC ହେଲା ବେଲେ ତୃତୀୟ ବାହୁକେ ଭୂମି କୁହାଯାଏସି ଏବଂ ତୃତୀୟ ବାହୁ ପ୍ରତି ଲମ୍ବ ଅଙ୍କନ କଲେ ଲମ୍ବ ସବୁବେଳେ ତୃତୀୟ ବାହୁକେ ସମଦ୍ୱିଖଣ୍ଡ କରସି। ଅର୍ଥାତ୍ BD ସମାନ ଯେତେ ହେବା, CD ସମାନ ସେତେ ହେବା। ବର୍ତ୍ତମାନ ADC ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଯେନ୍ଥିରେ କି AC କର୍ଣ୍ଣ ହେଲା ଆଉ CDଟା ହେଉଛି ଅର୍ଦ୍ଧଭୂମି। ତାହେଲେ ସମକୋଣୀ ସମଦ୍ୱିବାହୁ, ସରି, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ହେଉଛି ଏସିର ସ୍କୋୟାର ବିଯୋଗ ସିଡିର ସ୍କୋୟାର, ଯେନ୍ଟାକି ସମାନ ବାହୁର ବର୍ଗ ବିଯୋଗ ଅର୍ଦ୍ଧଭୂମିର ବର୍ଗର ରୁଟ୍ ଓଭର ସାଙ୍ଗେ ସମାନ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି ରୁଟ୍ ଓଭର ଅଫ୍ ସମାନ ବାହୁର ଦୈର୍ଘ୍ୟର ବର୍ଗ ବିଯୋଗ ଅର୍ଦ୍ଧଭୂମିର ଦୈର୍ଘ୍ୟର ବର୍ଗ। ତାପରେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି √3/2 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଆମେ ଅନୁଶୀଳନୀ 5B ଆଲୋଚନା କର୍ମା। ଅନୁଶୀଳନୀ 5Bର ନମ୍ବର 1, ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ସମଦ୍ୱିବାହୁ ତ୍ରିଭୁଜର ଭୂମି ଦେଇଛେ 10 ସେଣ୍ଟିମିଟର, ସମାନ ବାହୁର ଦୈର୍ଘ୍ୟ ଦେଇଛେ 13 ସେଣ୍ଟିମିଟର। ଆମକୁ ଉଚ୍ଚତା ମାଗିଛେ। ଉଚ୍ଚତା ବାହାର କରବାର ଲାଗି ପହଲା ଅର୍ଦ୍ଧଭୂମି ବାହାର କରିବାକୁ ପଡ଼ବା। ଅର୍ଦ୍ଧଭୂମି ସମାନ ହେଉଛି ଭୂମିର ଅଧା। ଭୂମି ହେଉଛି 10 ସେଣ୍ଟିମିଟର, ତାର ଅଧା ହେଲା 5 ସେଣ୍ଟିମିଟର। ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି ରୁଟ୍ ଓଭର ଅଫ୍ ସମାନ ବାହୁର ଦୈର୍ଘ୍ୟର ବର୍ଗ ବିଯୋଗ ଭୂମି ଅର୍ଦ୍ଧଭୂମିର ବର୍ଗ। ସମାନ ବାହୁର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର ର ସ୍କୋୟାର ବିଯୋଗ ଅର୍ଦ୍ଧଭୂମି ବାହାରିଲା 5ର ସ୍କୋୟାର ରୁଟ୍ ଓଭର। 13ର ରୁଟ୍ ଓଭର ହେଉଛି, 13ର ସ୍କୋୟାର ହେଉଛି 169, ବିଯୋଗ 5ର ସ୍କୋୟାର ହେଉଛି 25, ତାର ରୁଟ୍ ଓଭର। 169ରୁ 25 ଗଲା ହେବା 144 ର ରୁଟ୍ ଓଭର ସମାନ ହେଉଛି 144ର ରୁଟ୍ ଓଭର ବା 144ର ବର୍ଗମୂଳ ହେଉଛି 12। ବେଲେ ଉଚ୍ଚତା ବାହାରିଲା 12 ସେଣ୍ଟିମିଟର। ତାରପରେ ନମ୍ବର ସେକେଣ୍ଡ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର ଏବଂ ଉଚ୍ଚତା 9 ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦତ୍ତ ଅଛି ସମାନ ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର ଏବଂ ଉଚ୍ଚତା 9 ସେଣ୍ଟିମିଟର। ପହଲା ବାହାର କରିବା ଆମେ ଅର୍ଦ୍ଧଭୂମି। ଅର୍ଦ୍ଧଭୂମିର ସୂତ୍ର ହେଉଛି ରୁଟ୍ ଓଭର ସମାନ ବାହୁର ଦୈର୍ଘ୍ୟର ବର୍ଗ ବିଯୋଗ ଉଚ୍ଚତାର ସ୍କୋୟାର ବା ବର୍ଗ। ସମାନ ବାହୁର ଦୈର୍ଘ୍ୟ ଦେଇଛି 41, ବିଯୋଗ ଉଚ୍ଚତା ଦେଇଛି 9ର square. A square minus b square ସୂତ୍ର ପକାଲେ ହେବା 41 ଯୋଗ 9 ଇଣ୍ଟୁ 41 ବିଯୋଗ 9ର ରୁଟ୍ ଓଭର। 41 ଯୋଗ 9 ସମାନ ହେଲା 50, 41 ବିଯୋଗ 9 ସମାନ ହେଉଛି 32ର ରୁଟ୍ ଓଭର। 50ର ଉତ୍ପାଦକ ବାହାର କଲେ 2 ଗୁଣନ 5 ଗୁଣନ 5 ହେବ। 32ର ମୌଳିକ ଉତ୍ପାଦକ ହେଉଛନ୍ 5ଟା 2ର ଗୁଣଫଳ ର ରୁଟ୍ ଓଭର। ଯୁଡ଼େ 5ରେ ଗୋଟେ 5 ହେଲା, 6ଟା 2ରୁ 3ଟା 2 ହେବା ରୁଟ୍ ଓଭର ନେଲେ। ଉତ୍ତର ବାହାରିଲା 5 ଦୁଣେ 10 ଦୁଣେ 20 ଦୁଣେ 40। ଏଟା ଅର୍ଦ୍ଧଭୂମି ବାହାରିଲା। ତେବେ ଭୂମିର ଦୈର୍ଘ୍ୟ ହେବା ଅର୍ଦ୍ଧଭୂମି ଗୁଣନ 2।
ଅର୍ଦ୍ଧଭୂମି ଦେଇଛେ 40 ଗୁଣନ 2 ସମାନ ହେଉଛି 80 ସେଣ୍ଟିମିଟର। ଭୂମିର ଦୈର୍ଘ୍ୟ 80 ସେଣ୍ଟିମିଟର ହେବ। ଥାର୍ଡ, ଭୂମିର ଦୈର୍ଘ୍ୟ 14 ସେଣ୍ଟିମିଟର ଏବଂ ଉଚ୍ଚତା 24 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛେ 14, ଉଚ୍ଚତା ଦେଇଛେ 24 ସେଣ୍ଟିମିଟର। ପହଲା ଆମେ ବାହାର କରମା ଅର୍ଦ୍ଧଭୂମି। ଅର୍ଦ୍ଧଭୂମି ସମାନ ହେବା ଭୂମିର ଦୈର୍ଘ୍ୟ ହରଣ 2, ଅର୍ଥାତ୍ 14 ହରଣ 2 ସମାନ ହେଲା 7 ସେଣ୍ଟିମିଟର। ବର୍ତ୍ତମାନ ସମାନ ବାହୁ ସମାନ ହେବା ରୁଟ୍ ଓଭର ଅଫ୍ ଅର୍ଦ୍ଧଭୂମିର ବର୍ଗ ଯୋଗ ଉଚ୍ଚତାର ବର୍ଗ। ଅର୍ଦ୍ଧଭୂମି ବାହାରିଲା 7ର ବର୍ଗ ବା 7ର ସ୍କୋୟାର ଯୋଗ ଉଚ୍ଚତା ଦେଇଛେ 24ର ସ୍କୋୟାର। 7ର ସ୍କୋୟାର ହେଉଛି 49 ଯୋଗ 24ର ସ୍କୋୟାର ହେଉଛି 576। ଦୁଇଟାକେ ମିଶାଇଲେ ବାହାରିବା 625ର ରୁଟ୍ ଓଭର, ଯାହାର ମୂଲ୍ୟ ହେଉଛି 25। ତାହେଲେ ସମାନ ବାହୁର ଦୈର୍ଘ୍ୟ ହେଉଛି 25 ସେଣ୍ଟିମିଟର। ଆଇଭି, ଉଚ୍ଚତା 12 ସେଣ୍ଟିମିଟର ଓ ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍ ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଦତ୍ତ ଅଛି ଯେ ଉଚ୍ଚତା 12 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ତାଠାରୁ 2 ସେଣ୍ଟିମିଟର କମ୍, ତେଣୁ ଭୂମିର ଦୈର୍ଘ୍ୟ ହେବା 12 ବିଯୋଗ 2 ସମାନ 10 ସେଣ୍ଟିମିଟର। ସମାନ ବାହୁର ଦୈର୍ଘ୍ୟ ବାହାର କରିବା ଆମକୁ ଅର୍ଦ୍ଧଭୂମି ବାହାର କରିବାକୁ ପଡ଼ବା। ଅର୍ଦ୍ଧଭୂମିର ଦୈର୍ଘ୍ୟ ହେବା 10 ହରଣ 2 ସମାନ 5 ସେଣ୍ଟିମିଟର। ତାହେଲେ ସମାନ ବାହୁର ସୂତ୍ର ହେଉଛି ରୁଟ୍ ଓଭର ଅଫ୍ ଅର୍ଦ୍ଧଭୂମିର ବର୍ଗ ଯୋଗ ଉଚ୍ଚତାର ବର୍ଗ। ଅର୍ଦ୍ଧଭୂମିର ଦୈର୍ଘ୍ୟ ହେଉଛି 5ର ସ୍କୋୟାର ଯୋଗ ଉଚ୍ଚତା ହେଉଛି 12ର ସ୍କୋୟାର। 5ର ସ୍କୋୟାର ହେଲା 25 ଯୋଗ 12ର ସ୍କୋୟାର 144ର ରୁଟ୍ ଓଭର, ଦୁଇଟାକେ ମିଶାଇଲେ ହେବା 169ର ରୁଟ୍ ଓଭର ସମାନ ହେଲା 13 ସେଣ୍ଟିମିଟର। ଅତଏବ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେବ। ତାରପରେ ଆସିଗଲା ନମ୍ବର 2। ଏବିସି ସମକୋଣୀ ତ୍ରିଭୁଜରେ ବି କୋଣର ପରିମାଣ 90 ଡିଗ୍ରୀ ଓ এবି ସମାନ ବିସି ଦେଇଛି, ଅର୍ଥାତ୍ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏବିର ଦୈର୍ଘ୍ୟ ଯଦି 8 ସେଣ୍ଟିମିଟର ହେଲା ବେଲେ କର୍ଣ୍ଣ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଦତ୍ତ ଅଛି ଏବିସି ଗୋଟେ ସମକୋଣୀ ତ୍ରିଭୁଜ ଏବଂ এবି ସମାନ ବିସି, ତେଣୁ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏବିର ଦୈର୍ଘ୍ୟ 8 ସେଣ୍ଟିମିଟର ଦେଇছে। କର୍ଣ୍ଣ ଏସି ର ସୂତ୍ର ହେଉଛି √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତାହେଲେ এবି ସମାନ 8 ହେଲା, 8 ଗୁଣନ √2 ସମାନ ହେବା 8 √2 ସେଣ୍ଟିମିଟର। ନମ୍ବର ସେକେଣ୍ଡ, এবି ସମାନ 7 ସେଣ୍ଟିମିଟର ହେଲେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କର। এবି ସମାନ ଦେଇଛେ 7 ସେଣ୍ଟିମିଟର, ତାହେଲେ କର୍ଣ୍ଣ ଏସି ସମାନ ହେବା √2 ଇଣ୍ଟୁ এবି, √2 ଇଣ୍ଟୁ 7 ସମାନ ହେବା 7 √2 ସେଣ୍ଟିମିଟର। କର୍ଣ୍ଣ ଏସିର ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣ ଏସିର ଦୈର୍ଘ୍ୟ ଦେଇছে 40 ସେଣ୍ଟିମିଟର, ସମାନ ବାହୁ ବିସି ସମାନ ହେବା କର୍ଣ୍ଣ ବାଇ √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣ ବାଇ √2 ହେସି, ତେଣୁ 40 ହରଣ √2। ଆମେ ତଲେ ପରିମେୟ ଅପରିମେୟ ସଂଖ୍ୟା ନି ରଖୁ, ତେଣୁ ଉପରେ √2, ଲବ ହରରେ √2 √2 ଗୁଣନ କଲି, ବାହାରିଲା 40 √2 ହରଣ √2 ଇଣ୍ଟୁ √2ଟା ହେଉଛି 2, ଲବ ହର 2ରେ କଟିଗଲା, ଉତ୍ତର ବାହାରିଲା 20 √2 ସେଣ୍ଟିମିଟର। କର୍ଣ୍ଣ ଏସିର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣ ଏସି ସମାନ ଦେଇছে 25 ସେଣ୍ଟିମିଟର, ତାହେଲେ ସମାନ ବାହୁ এবି ସମାନ ହେବା କର୍ଣ୍ଣ ହରଣ √2, ସମାନ ହେଲା 25 ହରଣ √2। ଉପରେ √2, ତଲେ √2 ଗୁଣନ କଲେ ହେବା 25 √2 ବିଭକ୍ତକ 2। 25 ହରଣ 2 କଲେ ହେବା 12.5 √2 ସେଣ୍ଟିମିଟର। ନମ୍ବର 3, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ଗଚିତ୍ର ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ସୂତ୍ର ସମାନ। କାଁ ହେଲା ଯେ ଏখানে ADC ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ବର୍ଗଚିତ୍ରର କର୍ଣ୍ଣ ଯାହା ADC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବି ତାହା। ଦତ୍ତ ଅଛି ଯେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, ତେବେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟର ସୂତ୍ର ହେଉଛି √2 ଇଣ୍ଟୁ ଏ। ବାହୁ ଯଦି ଏ ଏକକ ହେଲା ବୋଲେ ବାହୁ ସମାନ 7 ନେଲେ ହେବା 7 ଇଣ୍ଟୁ √2 ସମାନ 7 √2 ସେଣ୍ଟିମିଟର। ସେକେଣ୍ଡ, ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦତ୍ତ ଅଛି ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର, ତେବେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ହେବା କର୍ଣ୍ଣ ହରଣ √2। କର୍ଣ୍ଣ ଦେଇଛି 18 ହରଣ √2। ଉପରେ √2, ତଲେ √2 ଆମେ ଯଦି ଗୁଣନ କର୍ମା, √2 କେ ତଲେ ଅପରିମେୟ ସଂଖ୍ୟାରେ ରଖୁ, ସେଥିରେ ଉପରେ √2, ତଲେ √2 ଗୁଣନ କଲେ ସମାନ ହେଲା 18 √2 ବିଭକ୍ତକ √2 ଗୁଣନ √2ଟା ହେଉଛି 2, କଟିଗଲା, 2 କେ 2 2 9 18, ଉତ୍ତର ବାହାରିଲା 9 √2 ସେଣ୍ଟିମିଟର। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛେ 22 √2 ସେଣ୍ଟିମିଟର, ତେବେ ବାହୁର ଦୈର୍ଘ୍ୟର ସୂତ୍ର ହେଉଛି କର୍ଣ୍ଣ ହରଣ √2। କର୍ଣ୍ଣ ଦେଇଛେ 22 √2 ହରଣ √2, √2 √2 କଟିଗଲା, ବାହାରିଲା 22 ସେଣ୍ଟିମିଟର। ଆମକୁ ମାଗିଛି ପରିସୀମା, ତାହେଲେ ବର୍ଗଚିତ୍ରର ପରିସୀମା ସମାନ ହେସି 4 ଗୁଣନ ବାହୁ, 4 ଗୁଣନ ବାହୁ, 4 ଗୁଣନ ବାହୁର ଦୈର୍ଘ୍ୟ ଦେଇଛେ 22 ସେଣ୍ଟିମିଟର, ସମାନ ହେବା 22 ଚଉ 88 ସେଣ୍ଟିମିଟର। ଅତଏବ ବର୍ଗଚିତ୍ରର ପରିସୀମା ହେବା 88 ସେଣ୍ଟିମିଟର। ତାରପରେ ଆସିଗଲା IV number. ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର ବଢ଼ିବ କହିଛି। ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର ହେଉ, ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର ହେଉ, ତେବେ ତାର କର୍ଣ୍ଣର ଦୈର୍ଘ୍ୟ ହେବା √2 ଏ ସେଣ୍ଟିମିଟର, √2 ଗୁଣନ ଏ ସେଣ୍ଟିମିଟର। ବର୍ତ୍ତମାନ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯଦି 2 ସେଣ୍ଟିମିଟର ବଢ଼ିଗଲା ବେଲେ ନୂତନ ବାହୁର ଦୈର୍ଘ୍ୟ ହେବା ଏ ପ୍ଲସ୍ 2 ସେଣ୍ଟିମିଟର। ନୂତନ ବାହୁର ଦୈର୍ଘ୍ୟ ହେବା ଏ ପ୍ଲସ୍ 2 ସେଣ୍ଟିମିଟର। ତେବେ ବର୍ତ୍ତମାନ କର୍ଣ୍ଣର ଦୈର୍ଘ୍ୟ ହେବା √2 into a plus 2 centimeter, ଯେନ୍ଟାକି √2 ଏ ଯୋଗ √2 ଇଣ୍ଟୁ 2 ହେଲା 2 √2 ସେଣ୍ଟିମିଟର। ତେବେ ବଢ଼ିଲା √2 a plus 2 √2 ବିଯୋଗ √2 ଏ ସମାନ √2 a plus 2 √2 minus √2 a, √2 a √2 a କଟିଗଲା, ବଢ଼ିଲା 2 √2 ସେଣ୍ଟିମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ 2 √2 ସେଣ୍ଟିମିଟର ବଢ଼ିବ। ନମ୍ବର 4, ଗୋଟିଏ ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦତ୍ତ ଅଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ଜାଣିଛୁ ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ ହେସି ତାର ଦୈର୍ଘ୍ୟର ବର୍ଗ ଯୋଗ ତାର ପ୍ରସ୍ଥର ବର୍ଗର ରୁଟ୍ ଓଭର ହେସି। ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଓ ପ୍ରସ୍ଥର ଦେଇଛେ 75 ଆଉ 40।
ଦୈର୍ଘ୍ୟ ଦେଇଛେ 75 ଆଉ ପ୍ରସ୍ଥ ଦେଇଛେ 40। ତାହେଲେ କର୍ଣ୍ଣର ଦୈର୍ଘ୍ୟ ହେବା 75ର ସ୍କୋୟାର ଯୋଗ 40ର ସ୍କୋୟାର ରୁଟ୍ ଓଭର। ଦୁହିତରୁ 5ର ସ୍କୋୟାର ଯଦି କମନ୍ ଆନମା ବେଲେ ଏଠାନେ ଅଗିଲା 15 ପଞ୍ଚା 75, ତେଣୁ 15ର ସ୍କୋୟାର ଯୋଗ ଏଠାନେ ଅଗିଲା 8ର ସ୍କୋୟାର। ଆମେ ଜାଣିଛୁ ଯେ 8, 15 ଆଉ 17 ହେଉଛନ୍ ସମକୋଣୀ ତ୍ରିଭୁଜର ତ୍ରୟୀ। ତେଣୁ 15ର ସ୍କୋୟାର ଯୋଗ 8ର ସ୍କୋୟାର ସମାନ ହେଉଛି 17ର ସ୍କୋୟାର। ତାହେଲେ ଏଇଟା ଉତ୍ତର ହେବା 5ର ସ୍କୋୟାର ଗୁଣନ 17ର ସ୍କୋୟାର। 5ର ସ୍କୋୟାର ଆଉ 17ର ସ୍କୋୟାର ରୁଟ୍ ଓଭର, ସ୍କୋୟାର ଆଉ ରୁଟ୍ ଓଭର କଟିଯିବା, ଉତ୍ତର ବାହାରିବା 17 ଗୁଣନ 5 ସମାନ ହେଲା 17 ପଞ୍ଚା 85 ସେଣ୍ଟିମିଟର। ସେକେଣ୍ଡରେ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଦୈର୍ଘ୍ୟ ଦେଇଛି 14 ଆଉ 48। ଦୈର୍ଘ୍ୟର ସ୍କୋୟାର ଦେଇছে 14ର ସ୍କୋୟାର ଯୋଗ ପ୍ରସ୍ଥ ଦେଇছে 48ର ସ୍କୋୟାର। ଦୁହିତରୁ 2ର ସ୍କୋୟାର କମନ ହେଲା ବେଲେ 7 ଦୁଣେ 14, ତେଣୁ ଭିତରେ ରହିଲା 7ର ସ୍କୋୟାର ଯୋଗ 24 ଦୁଣେ 48, ତେଣୁ ଅଗିଲବା 24ର ସ୍କୋୟାର। ଆଉ ଆମେ ଜାଣିଛୁ ଯେ ସମକୋଣୀ ତ୍ରିଭୁଜର ତ୍ରୟୀ ତିନିଟା ହେଉଛି 7, 24 ଆଉ 25। ତେଣୁ 7ର ସ୍କୋୟାର ଯୋଗ 24ର ସ୍କୋୟାର ସମାନ 25ର ସ୍କୋୟାର ହେବା। ତାହେଲେ ଉତ୍ତର ବାହାରିବା 2ର ସ୍କୋୟାର ଗୁଣନ 25ର ସ୍କୋୟାର ସମାନ, ରୁଟ୍ ଓଭର ଅଫ୍ ସ୍କୋୟାର କଟିଗଲା, ବାହାରିଲା 2 ଗୁଣନ 25। ଉତ୍ତର ବାହାରିବା 50 ସେଣ୍ଟିମିଟର। ନମ୍ବର 5, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଦତ୍ତ ଅଛି ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର, ତାହେଲେ ତାର ବାହୁର ଦୈର୍ଘ୍ୟ ହେବା 24 ହରଣ 3 ସମାନ 8 ସେଣ୍ଟିମିଟର। ତାର ଉଚ୍ଚତାର ସୂତ୍ର ହେଉଛି, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି ବାହୁ ଦତ୍ତ ଥିଲେ √3/2 ଗୁଣନ ବାହୁ। ବାହୁ ବାହାରିଛି 8 ସେଣ୍ଟିମିଟର, ତେଣୁ ଉଚ୍ଚତା ହେବା √3/2 ଗୁଣନ 8 ସେଣ୍ଟିମିଟର। କଟିଗଲା 2 କେ 2, 2 ଚଉ 8, ଉତ୍ତର ବାହାରିଲା 4√3 ସେଣ୍ଟିମିଟର। ନମ୍ବର 6, ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15√3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର ବୋଲଛି। ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ବେଲେ ଏଇଟା ଉଚ୍ଚତା ଦେଇଛି। ଦତ୍ତ ଅଛି ସମବାହୁ ତ୍ରିଭୁଜର ଉଚ୍ଚତା 15√3 ଡେସିମିଟର, ତାହେଲେ ତାର ବାହୁର ଦୈର୍ଘ୍ୟର ସୂତ୍ର ହେଉଛି 2/√3 ଇଣ୍ଟୁ ଉଚ୍ଚତା ସମାନ ହେବା 2/√3 ଇଣ୍ଟୁ ଉଚ୍ଚତାର ଦେଇଛି 15√3। ଲବ ହର √3 √3 କଟିଗଲା, ବାହୁର ଦୈର୍ଘ୍ୟ ବାହାରିଲା 15 ଦୁଣେ 30 ଡେସିମିଟର। ଆମକୁ ମାଗୁଛି ପରିସୀମା। ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି 3 ଗୁଣନ ବାହୁ। ତେଣୁ ବାହୁର ଦୈର୍ଘ୍ୟର ମୂଲ୍ୟ ପ୍ରୟୋଗ କଲେ 3 ଗୁଣନ 30 ସମାନ ବାହାରିଲା 90 ଡେସିମିଟର। ଅତଏବ ତାର ପରିସୀମା ହେବା 90 ଡେସିମିଟର। ନମ୍ବର 7, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର ହେଲେ ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦତ୍ତ ଅଛି ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ 51 ସେଣ୍ଟିମିଟର ଏବଂ ତୃତୀୟ ବାହୁ ଅର୍ଥାତ୍ ଭୂମି ପ୍ରତି ଉଚ୍ଚତାର ଦୈର୍ଘ୍ୟ ଦେଇଛି 45 ସେଣ୍ଟିମିଟର। ତେବେ ଅର୍ଦ୍ଧଭୂମି ସମାନ ହେବା ରୁଟ୍ ଓଭର ସମାନ ବାହୁର ବର୍ଗ ବିଯୋଗ ଉଚ୍ଚତାର ବର୍ଗ। ସମାନ ବାହୁର ଦୈର୍ଘ୍ୟ ଦେଇଛି 51ର ସ୍କୋୟାର ବିଯୋଗ ଉଚ୍ଚତା ଦେଇଛି 45ର ସ୍କୋୟାରର root over. A plus B into A minus B ସୂତ୍ର ପ୍ରୟୋଗ କରୁ। A square minus B square ସମାନ ହେଉଛି A plus B into A minus B। ତେଣୁ ରୁଟ୍ ଓଭର ହେବା 51 ଯୋଗ 45 ଇଣ୍ଟୁ 51 ବିଯୋଗ 45। 51 ଯୋଗ 45 ବାହାରିଲା 96 ଗୁଣନ 51 ବିଯୋଗ 45 ବାହାରିଲା 6ର ରୁଟ୍ ଓଭର। 96ର ମୌଳିକ ଉତ୍ପାଦକ ବାହାର କରାଗଲେ ହେବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। 6ର ମୌଳିକ ଉତ୍ପାଦକ ହେଉଛି 2 ଗୁଣନ 3।
ଟୋଟାଲ ଅଛି 1, 2, 3, 4, 5, 6ଟା 2, ତାର ରୁଟ୍ ଓଭର ନେଲେ ଆସବା 3ଟା 2, ଆଉ ଯୋଡ଼େ 3ର ରୁଟ୍ ଓଭର ନେଲେ ଆସବା ଗୋଟେ 3। ତାହେଲେ ଏଇ ସବୁକେ ଗୁଣନ କଲେ ଉତ୍ତର ବାହାରିବା 2 ଦୁଣେ 4 ଦୁଣେ 8 ତିରି 24। ଇଟା ବାହାରିଲା ଅର୍ଦ୍ଧଭୂମି 24 ସେଣ୍ଟିମିଟର। ତେବେ ତାର ଭୂମିର ଦୈର୍ଘ୍ୟ ସମାନ ହେବା 2 ଗୁଣନ ଅର୍ଦ୍ଧଭୂମି, ଅର୍ଥାତ୍ 2 ଗୁଣନ 24 ସମାନ ହେବା 48 ସେଣ୍ଟିମିଟର। ଅତଏବ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଉଛି 48 ସେଣ୍ଟିମିଟର। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର ଓ ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ଦତ୍ତ ଅଛି ସମଦ୍ୱିବାହୁ ତ୍ରିଭୁଜର ଭୂମି 96 ସେଣ୍ଟିମିଟର, ଉଚ୍ଚତା 14 ସେଣ୍ଟିମିଟର। ତାର ସମାନ ବାହୁର ଦୈର୍ଘ୍ୟ ବାହାର କରାଲେ ପହଲା ଅର୍ଦ୍ଧଭୂମି ବାହାର କରିବାକୁ ପଡ଼ବା। ଅର୍ଦ୍ଧଭୂମିର ଦୈର୍ଘ୍ୟ ହେବା ଭୂମିର ଅଧା। ଭୂମି ଦେଇଛେ 96, ଅର୍ଦ୍ଧଭୂମି ସମାନ ହେବା 96 ହରଣ 2 ସମାନ ବାହାରିଲା 48 ସେଣ୍ଟିମିଟର। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟର ସୂତ୍ର ହେଉଛି ରୁଟ୍ ଓଭର ଅଫ୍ ଅର୍ଦ୍ଧଭୂମିର ବର୍ଗ ଯୋଗ ଉଚ୍ଚତାର ବର୍ଗ। ଅର୍ଦ୍ଧଭୂମି ଦେଇଛି 48 ସେଣ୍ଟିମିଟର, ତାର ସ୍କୋୟାର ଯୋଗ ଉଚ୍ଚତା ହେଉଛି 14, ତାର ସ୍କୋୟାରର ରୁଟ୍ ଓଭର। ଦୁହିତରୁ 2ର ସ୍କୋୟାର କମନ୍ ହେଲା। 48 ହରଣ 2 କଲେ ହେଲା 24ର ସ୍କୋୟାର ଯୋଗ 14ର ହରଣ 2 କଲେ ହେବା 7 ତାର ସ୍କୋୟାର। ଆମେ ଜାଣିଛୁ ଯେ ଗୋଟେ ସମକୋଣୀ ତ୍ରିଭୁଜର ତ୍ରୟୀ ହେସି 7, 24 ଆଉ 25। ତେଣୁ 7ର ସ୍କୋୟାର ଯୋଗ 24ର ସ୍କୋୟାର ସମାନ ହେବା 25ର ସ୍କୋୟାର। ତେଣୁ 2ର ସ୍କୋୟାର ଗୁଣନ 25ର ସ୍କୋୟାରର ରୁଟ୍ ଓଭର ହେଲା ସମାନ ବାହାରିଲା 2 ଗୁଣନ 25 ସମାନ ବାହାରିଲା 50 ସେଣ୍ଟିମିଟର। ସମାନ ବାହୁ ବାହାରିଗଲା। ତେବେ ତ୍ରିଭୁଜର ପରିସୀମା ସମାନ ହେବା ଦୁଇ ସମାନ ବାହୁର ଦୈର୍ଘ୍ୟର ଯୋଗଫଳ, ଯେନ୍ଟାକି ହେଉଛି 50 ଯୋଗ 50 ଯୋଗ ଭୂମି, ଭୂମିର ଦୈର୍ଘ୍ୟ ହେଉଛି 96, ସବୁକେ ମିଶାଇଲା ବାହାରିବା 196 ସେଣ୍ଟିମିଟର। ଅତଏବ ସମାନ ବାହୁର ଦୈର୍ଘ୍ୟ ହେଉଛି 50 ସେଣ୍ଟିମିଟର ଏବଂ ପରିସୀମା ହେଉଛି 196 ସେଣ୍ଟିମିଟର। ତାରପରେ ଆସିଗଲା ନମ୍ବର 9। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 into whole root 2 plus 1 meter ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ସମାନ ବାହୁକେ ଏ ଏକକ ନମା ବେଲେ ତାର ପରିସୀମାର ସୂତ୍ର ହେଉଛି root 2 a into root 2 plus 1, ଯେନ୍ଟାକି ଦେଇଛି 8 into root 2 plus 1। ଦୁଇ ସାଇଡ଼ର ଏ root 2 plus 1, root 2 plus 1 କଟିଗଲେ ବାହାରିଲା ରୁଟ୍ ଟୁ ଇଣ୍ଟୁ ଏ ସମାନ 8, ଇମ୍ପ୍ଲାଇଜ୍ that ଏ ସମାନ ହେବା 8 ହରଣ ରୁଟ୍ ଟୁ। ତଲକେ ଯଦି ପରିମେୟ ହର ବନାମା ବେଲେ ଉପରେ ରୁଟ୍ ଟୁ ତଲେ ରୁଟ୍ ଟୁ ଗୁଣନ କରିବାକୁ ପଡ଼ବା। ଏଟା ବାହାରିଲା 8 ରୁଟ୍ ଟୁ ହରଣ ରୁଟ୍ ଟୁ ଇଣ୍ଟୁ ରୁଟ୍ଟା ହେଉଛି ଟୁ। 2 ଆଉ 8 କଟିଗଲା, 2 କେ 2, 2 ଚଉ 8। ତାହେଲେ ବାହୁର ଦୈର୍ଘ୍ୟ ବାହାରିଲା 4 root 2 centimeter। Number 10। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ ସ୍ଥିର କର। ମନେକର ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର ହେଉ, ତାହେଲେ ତାର ପରିସୀମା ହେବା 4 ଗୁଣନ ବାହୁ ହେସି, ତେଣୁ 4 ଏ ସେଣ୍ଟିମିଟର ହେବା। ଆଉ ତାର କର୍ଣ୍ଣର ଦୈର୍ଘ୍ୟ ହେବା, କର୍ଣ୍ଣର ଦୈର୍ଘ୍ୟ ସମାନ ହେସି root 2 into a centimeter। ବର୍ତ୍ତମାନ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର ବଢ଼ିଗଲା ବେଲେ ଯେ ନୂତନ ବର୍ଗଚିତ୍ର ହେବା ତାର ବାହୁର ଦୈର୍ଘ୍ୟ ହେବା ଏ ପ୍ଲସ୍ 5 ସେଣ୍ଟିମିଟର। ନୂତନ ପରିସୀମା ହେବା, ନୂତନ ବର୍ଗଚିତ୍ରର ପରିସୀମା ହେବା ତାର 4 ଗୁଣ, ବାହୁର 4 ଗୁଣ, ଅର୍ଥାତ୍ 4 ଗୁଣନ ଏ ପ୍ଲସ୍ 5 ସେଣ୍ଟିମିଟର ସମାନ ହେଲା 4 ଏ ପ୍ଲସ୍ 5 ଚଉ 20 ସେଣ୍ଟିମିଟର। ଏବଂ ନୂତନ କର୍ଣ୍ଣର ଦୈର୍ଘ୍ୟ ହେବା root 2 into a plus 5 centimeter।
ଗୁଣନ କଲେ ବାହାରିବା √2a plus 5 into √2ଟା ହେଲା 5√2 ସେଣ୍ଟିମିଟର। ଅତଏବ ପରିସୀମା ଅଧିକ ହେଲା। ବର୍ତ୍ତମାନ ପରିସୀମା ହେଉଛି 4a plus 20 centimetre. ପହଲା ପରିସୀମା ଥିଲା 4a centimetre. 4a 4a କଟିଗଲା, ବାହାରିଲା 20 ସେଣ୍ଟିମିଟର। ଅତଏବ ପରିସୀମା 20 ସେଣ୍ଟିମିଟର ଅଧିକା ବଢ଼ିଗଲା। କର୍ଣ୍ଣର ଦୈର୍ଘ୍ୟ ଅଧିକ ହେଲା। ପହଲା ଥିଲା √2a, ଏହା ଚିନି ବଢ଼ିଲା ପରେ ହେଲା √2a plus 5√2 centimetre ବିଯୋଗ ପହଲା ଥିଲା √2a, √2a √2a କଟିଗଲା, ବଢ଼ିଲା 5√2 ସେଣ୍ଟିମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ 5√2 ସେଣ୍ଟିମିଟର ବଢ଼ିଲା ଏବଂ ପରିସୀମା 20 ସେଣ୍ଟିମିଟର ବଢ଼ିଲା।